ମୁଁ ପୁରୀ ଶ୍ରୀମନ୍ଦିର ସାମ୍ନାରୁ ବ୍ଲଗ୍ ଷ୍ଟାର୍ଟ। ଆପଣମାନେ ବି ମୋ ସହ ପ୍ରଭୁଙ୍କ ଦର୍ଶନ କରିଦିଅନ୍ତୁ। Hello everyone and welcome to my YouTube channel. ଆପଣମାନେ ମୋ ଫ୍ରେମ୍ ଦେଖି ଜାଣି ହିଁ ସାରିବେଣି ମୁଁ ଏବେ କେଉଁଠି ଅଛି। ଗାଇଜ୍, ମୁଁ ପୁରୀ ଶ୍ରୀମନ୍ଦିର ସାମ୍ନାରୁ ବ୍ଲଗ୍ ଷ୍ଟାର୍ଟ କରୁଛି। କାଲି ରାତିରେ ବି ଆମେ ଆସିଥିଲୁ ଦର୍ଶନ କରିବା ପାଇଁ, ଭଲସେ ଦର୍ଶନ ବି ହେଇଥିଲା। କିନ୍ତୁ ଏବେ ଯେହେତୁ ରାତିଟା ଥିଲା, ଆମକୁ ଭିତରକୁ ଛାଡ଼ିଲେନି ଠାକୁରଙ୍କ ପାଖକୁ। ଆମେ ବାହାରୁ ବାହାରୁ ଏମିତି ଦର୍ଶନ କରି ପଳେଇ ଆସିଲୁ। ଆଜି ପୁରା ପ୍ରପର ଭିତରକୁ ଛାଡ଼ିଲେ, ଦର୍ଶନ କଲୁ ପାଖରେ, ବହୁତ ହି ବଢ଼ିଆ ଭାବରେ ଦର୍ଶନ ହେଲା। ଆମେ ବାହାରିଥିଲୁ 5:30ରେ, କିନ୍ତୁ ପ୍ରଭୁଙ୍କ ଦର୍ଶନ କରିବା ଭିତରେ 8ଟା ବାଜି ଯାଇଥିଲା। ଆପଣମାନେ ଯେତେବେଳେ ବି ଆସନ୍ତୁ ପୁରୀ, ଯେମିତି ହେଲେ ଭିଡ଼ ଥିବ। କାଲି ବି ଭିଡ଼ ଥିଲା, କିନ୍ତୁ ଆଜି ସକାଳୁ ସକାଳୁ ଆମେ ଭାବିଲୁ କମ୍ ଭିଡ଼ ଥିବ, କିନ୍ତୁ ତାର ଓଲଟା। ଆପଣମାନେ ବି ମୋ ସହ ପ୍ରଭୁଙ୍କ ଦର୍ଶନ କରିଦିଅନ୍ତୁ। ମୋର ତ ବହୁତ ବଢ଼ିଆ ଭାବରେ ଦର୍ଶନ ହେଲା। ଆପଣ ବି ଆସିକି ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ। ଏବେ ଆମେ ଯାଉଛୁ ରୁମ୍କୁ। ରୁମ୍ରୁ ବାହାରିକି ଆସି କେଉଁଠି ଗୋଟେ ଟିଫିନ୍ କରିବୁ, ତାପରେ ଆମେ ଯିବୁ କୋଣାର୍କ। Let's go. ଆମେ ରୁମ୍ରୁ ପଳେଇ ଆସିଲୁ ଏତେ ସାରା ବ୍ୟାଗ୍ ବସ୍ତାନି ଧରିକି। ଅତି ଦୁଃଖର ବିଷୟ, କୋଣାର୍କ ଯିବା ପ୍ଲାନ୍ କ୍ୟାନସଲ୍ ହେଲା ଗାଇସ୍। ନିଜ ନିଜ ରୁମ୍କୁ ପ୍ରସ୍ଥାନ ଆମେ କଲୁ।
ତାପରେ ଆମେ ଯିବୁ କୋଣାର୍କ।
ମୁଁ ଏବେ ଆମ ରୁମ୍ ଆଗରେ ଚାଲି ଚାଲି ଯାଉଛି, ଯାଇକି ଭଲସେ ଫ୍ରେଶ୍ ହେବି, ଚୁଟି ଫୁଟି ସାମ୍ପୋ କରିବି। ଆଉ କିଛି କହିବାର ହାଲତ ନାହିଁ।
ତାପରେ ଆମେ ଯିବୁ କୋଣାର୍କ।
ରୁମ୍କୁ ଆସି ଫାର୍ଷ୍ଟ ଫ୍ରେଶ୍ ହେଲି, ଚୁଟି ସାମ୍ପୋ କଲି। ଅଫକୋର୍ସ ଚୁଟି ପୁରା ଡ୍ରାଏ ଡ୍ରାଏ ହେଇଯାଇଥିଲା। ତାପରେ ଖାଇ ପିଇ ମୁଁ ପୁରା 3ରୁ 4 ଘଣ୍ଟା ପୁରା ଫ୍ଲାଟ୍। ସେ 3ରୁ 4 ଘଣ୍ଟା ତା ଭିତରେ କ'ଣ ହେଇଛି ମୁଁ ଟୋଟାଲ୍ ଜାଣିନି। ଯେତେବେଳେ ଆମ ରୁମ୍ ପିଲା ଆସି ଗାଡ଼ର ଗାଡ଼ର ହେଲେ, ସେତେବେଳେ ଯାଇକି ମୁଁ ଉଠିଲି। ନହେଲେ ମୁଁ ବୋଧେ ଆଉ 2-3 ଘଣ୍ଟା ଏମିତି ଶୋଇପଡ଼ିଥାନ୍ତି। ଏଇ ଥିଲା ଆଜିର ଦିନ। ଯେମିତିକି ମୁଁ ଆଉ ଥରେ କହିବା ପାଇଁ ଚାହିଁବି, ଦିନର ଷ୍ଟାର୍ଟିଂ ଏତେ ଏତେ ବଢ଼ିଆ ମୋମେଣ୍ଟ ଥିଲା। ଭଗବାନଙ୍କ ଦର୍ଶନ ମୁଁ କଲି, ଏତେ ପାଖରୁ ଦର୍ଶନ କଲି। ଜେନେରାଲି ଆମେ ବାହାରୁ ବାହାରୁ ଏମିତି ଆସିଯାଉ, କେଜାଣି କ'ଣ ମୁଁ ତା'ର ସିଷ୍ଟମ୍ ତ ଜାଣିନି ଏତେ ଭଲସେ। ଆଜି ପୁରା ଠାକୁରଙ୍କ ପାଖକୁ ଯାଇକି ଦେଖିଲି, ଠାକୁରଙ୍କୁ ଦର୍ଶନ କଲି। ମୁଁ ବହୁତ ଖୁସି, ବହୁତ ଖୁସି, ମାନେ ବହୁତ ଖୁସି। ମୁଁ ପୁଣି ଆଉଥରେ ଯିବି, ଏଇ 2-3 ସପ୍ତାହ ପରେ ପୁଣି ଆଉଥରେ ଯିବି। ଶ୍ରୀଲେଖାର ମୋର, ଶ୍ରୀଲେଖାର ଏବେ ଏକ୍ଜାମ୍ ଚାଲିଛି, ମୋର ବର୍ଥଡ଼େ ପରେ ଆମେ ତାର ମୋର ପ୍ଲାନ୍ କରିକି ପୁଣି ପୁରୀ ଯିବୁ। ୟା ପୂର୍ବରୁ ଯେଉଁ କେତେ ମାସ ପୂର୍ବରୁ ମୁଁ ଯାଇଥିଲି, ବ୍ଲଗ୍ ବି ଅପଲୋଡ଼ କରିଥିଲି, ସେତେବେଳେ ବି ଭଲସେ ଦର୍ଶନ ହେଇଥିଲା। ମୁଁ କହିବିନି ଭଲସେ ଦର୍ଶନ ହେଇନଥିଲା ବୋଲି, କିନ୍ତୁ ଏତେ ପାଖରୁ ଆମେ ଦେଖିନଥିଲି। କ'ଣ କହିବି, ଏକ୍ସପ୍ଲେନ୍ ବି କରିପାରୁନି। ତାପରେ ଯେହେତୁ ହାତରେ ଟାଇମ୍ ନଥିଲା, 9ଟାରେ ଆମର ରୁମ୍ ଛାଡ଼ିବାର ଥିଲା, ବହୁତ ଜଲ୍ଦିରେ ଆମେ ଥିଲୁ, ତ ପଳେଇ ଆସିଲୁ। କିଛି ବି କିଣାକିଣି କରିନି, ମମି ପାଇଁ ଖାଲି 2ଟା ହାତରେ ଚୁଡ଼ି ଆଣିଲି, ଏମିତି କ'ଣ 2-3ଟା ଘର ଜିନିଷ ପାଇଁ ଆଣିଲି, ଆଉ ବେଶୀ କିଛି ଆଣିନି। ଟାଇମ୍ ବି ହେଲାନି। ଭାବିଥିଲି କୋଣାର୍କରୁ କେତେଟା ଜିନିଷ ଆଣିବାର ଥିଲା, ଆଣିଥାନ୍ତି, ପରେ କେବେ ଯିବି ଆଣିବି। ଯେମିତିକି ମୁଁ କହିଲି, କୋଣାର୍କ ଯିବା ପ୍ଲାନ୍ ପୁରା କ୍ୟାନସଲ୍ ହେଲା।
ତାପରେ ଆମେ ଯିବୁ କୋଣାର୍କ।
ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଆଉ ବି କିଛିଟା ଏମିତି ରିଜନ୍ ପାଇଁ ଆମେ ଗଲୁନି, ପରେ କେବେ ଯିବୁ। ଏତିକି ଥିଲା ଆଜିର ଦିନ। ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟା ଆପଣମାନେ ନିହାତି ଭାବରେ ଜଣେଇବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ତ till then stay safe and bye.